ବିଦ୍ୟାଳୟକୁ ଉନ୍ନତ ଓ ସୁଦୃଢ଼ କରିବା ପ୍ରୟାସରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା କମିଟି ଗଠନ। ମାଲକାନଗିରି ଜିଲ୍ଲା ସୋମନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆପନା ମେଲାଠାରେ ପଞ୍ଚାୟତବାସୀଙ୍କ ଉଦ୍ୟମରେ 1991 ମସିହାରେ ଓଡ଼ିଶାର ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ପ୍ରହ୍ଲାଦ ଦୋରାଙ୍କ ନାମରେ ଏକ ଉଚ୍ଚ ବିଦ୍ୟାଳୟ ଖୋଲାଯାଇଥିଲା। ହେଲେ ଏହା ବେସରକାରୀ ଅନୁଷ୍ଠାନ ହୋଇଥିବାରୁ ଗ୍ରାମ କମିଟି ଦ୍ୱାରା ପରିଚାଳିତ ହୋଇଥିଲା। ଶିକ୍ଷକମାନଙ୍କ ସହିତ ପଞ୍ଚାୟତର ବରିଷ୍ଠ ନାଗରିକ ଘେନୁଖିଲ, ଜିତା ଦାସ, ଶ୍ରୀନିବାସ ଦାସ, ରାମଚନ୍ଦ୍ର ଖରା, ଅଞ୍ଚନ ଚୌଧୁରୀ, ଗୌରାଙ୍ଗ ହଲଦାର, ଘାସେ ଖିଲ, ସହଦେବ ଖିଲ, ଅଜୟ ପଟ୍ଟନାୟକ ପ୍ରଭୃତି ବ୍ୟକ୍ତି ବିଦ୍ୟାଳୟକୁ ପରିଚାଳନା କରୁଥିଲେ। କମିଟିର ଶିକ୍ଷକମାନଙ୍କୁ ଦରମା ଦେଇପାରୁନଥିଲେ। ତଥାପି ଶିକ୍ଷକମାନେ କାର୍ଯ୍ୟରେ କେବେ ବି ଅବହେଳା କରିନାହାନ୍ତି। ସେମାନଙ୍କ ବିଦ୍ୟାଦାନ ଦ୍ୱାରା ଅନେକ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷିତ ହୋଇପାରିଛନ୍ତି। ଦୁଃଖ ଓ ପରିତାପର ବିଷୟ ଏହି ଯେ 30 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ବିଦ୍ୟାଳୟକୁ କୌଣସି ସରକାରୀ କିମ୍ବା ରାଜନୈତିକ ନେତାଙ୍କ ସାହାଯ୍ୟ ମିଳିପାରିନାହିଁ। ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଛି। ଶିକ୍ଷକମାନଙ୍କ ପାଇଁ ବିଶେଷ କିଛି ସୁବିଧା ନାହିଁ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ସ୍ୱାଇଁଙ୍କ ବହୁ ପ୍ରଚେଷ୍ଟାରେ ବିଫଳ ହୋଇଛି। ବିଦ୍ୟାଳୟ ପାଇଁ ଥିବା ତାଙ୍କର ଅଭିଯୋଗ କହି କେହି ବି କର୍ଣ୍ଣପାତ କରୁନାହାନ୍ତି। 30 ବର୍ଷ ପରେ ଦେବଦୂତ ପରି କୋରକୁଣ୍ଡା ବିଡ଼ିଓ ମହୋଦୟ ବିଦ୍ୟାଳୟ ପ୍ରତି କିଛିଟା ଦୃଷ୍ଟି ଦେଇଥିବା ମନେ କରାଯାଏ। ତେଣୁ ଗ୍ରାମ ପଞ୍ଚାୟତ ତରଫରୁ ବିଡ଼ିଓ ମହୋଦୟଙ୍କୁ ଅଶେଷ ଧନ୍ୟବାଦ। ଏତଦ୍ ବ୍ୟତୀତ ବିଦ୍ୟାଳୟରେ ଥିବା ସବୁ ସମସ୍ୟାକୁ ଦୂର କରିବା ପାଇଁ କିପରି ସରକାରୀ ଓ ବେସରକାରୀ ସାହାଯ୍ୟ ଅଣାଯାଇପାରିବ, ସେଥିପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଉକ୍ତ ସଭାରେ ବିଦ୍ୟାଳୟ କମିଟିର ସଭାପତି ଶ୍ରୀଯୁକ୍ତ ଘେନୁଖିଲ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବିଭିନ୍ନ ଅସୁବିଧା ଗୁଡ଼ିକ ଉକ୍ତ ସଭାରେ ଉପସ୍ଥାପିତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁରାତନ ଛାତ୍ର ଶ୍ରୀ ସୁବ୍ରତ ମଣ୍ଡଳଙ୍କୁ ଛାତ୍ର କମିଟିର ସଭାପତି ଭାବେ ଚୟନ କରାଯାଇଥିଲା। ଶ୍ରୀ ଧନେଶ୍ୱର ଚନ୍ଦ୍ର ଖର ଉପସଭାପତି, ଶ୍ରୀ ରାମରେନ୍ଦ୍ର ସରକାର ସମ୍ପାଦକ, ଶ୍ରୀ ବିପ୍ଳବ ବିଶ୍ୱ ଯୁବ ସମ୍ପାଦକ, ଶ୍ରୀ ସଞ୍ଜିତ କୁମାର ଦାସ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ବାରିକଙ୍କୁ ଉପଦେଷ୍ଟା ଭାବେ ଚୟନ କରାଯାଇଥିଲା। ଶ୍ରୀ ଭୀମ ଖିଲ, ଶ୍ରୀ ଗୋବର୍ଦ୍ଧନ ପାଙ୍ଗି, ଶ୍ରୀ ଜଗଦୀଶ ପାତ୍ର, ଶ୍ରୀ ହିମାଂଶୁ ବରାଡ଼, ଶ୍ରୀ ରାଧାଶ୍ୟାମ ରାୟ, ଶ୍ରୀ ଅସୀମ ମଣ୍ଡଳ, ଶ୍ରୀ ମନୋଜ ଚକ୍ରବର୍ତ୍ତୀ, ଶ୍ରୀ ଗଣେଶ ପ୍ରଧାନୀ, ଶ୍ରୀ ଅନ୍ତର୍ଯାମୀ ଖିଲ ପ୍ରଭୃତି ଛାତ୍ରମାନେ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। କମିଟି ଗଠନ ହେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କ ଦ୍ୱାରା 37,000 ଟଙ୍କା ସଂଗ୍ରହ କରିଦେଇ ବିଦ୍ୟାଳୟ ଉନ୍ନତି କାର୍ଯ୍ୟ ପାଇଁ ପ୍ରଦାନ କରାଯାଇଥିଲା। ତେଣୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ତଥା ଅଞ୍ଚଳର ଅନୁଷ୍ଠାନ ପ୍ରେମୀ ବ୍ୟକ୍ତିଙ୍କୁ କମିଟି ତରଫରୁ ସହାୟତାର ହାତ ବଢ଼ାଇବା ଅନୁରୋଧ କରାଯାଇଥିଲା। ଯୋଗାଯୋଗ ଦିଶା mobile number 9668689055, Barik sir mobile number 7735053700, committee number 7077970096। Malkangiri Korakunda reporter Dhaneswar ଖରାଙ୍କ report, news 19 Odisha.